ବର୍ତ୍ତମାନରେ ସବୁଠାରୁ ବଡ଼ ଦୁଃଖଦ ଖବର ଯାହା ରହିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଅପଡେଟ୍ ସୂଚନା, ମହାରାଷ୍ଟ୍ର ବାରାମତୀ ଯିବାବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବାରାମତୀକୁ ନିର୍ବାଚନ ପ୍ରଚାରରେ ଯିବାବେଳେ ଘଟିଛି ଏହି ଅଘଟଣ। ତେବେ ବିମାନରେ ଅଜିତ ପାଓ୍ବାରଙ୍କ ସହ ଅନ୍ୟ କର୍ମୀମାନେ ମଧ୍ୟ ରହିଥିଲେ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନରେ ସବୁଠାରୁ ବଡ଼ ଦୁଃଖଦ ଖବର ଯାହା ରହିଛି, ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାଓ୍ବାରଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ରହିଛି। ଅପଡେଟ୍ ସୂଚନା, ମହାରାଷ୍ଟ୍ର ବାରାମତୀ ଯିବାବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବାରାମତୀକୁ ନିର୍ବାଚନ ପ୍ରଚାରରେ ଯିବାବେଳେ ଘଟିଛି ଏହି ଅଘଟଣ। ତେବେ ବିମାନରେ ଅଜିତ ପାଓ୍ବାରଙ୍କ ସହ ଅନ୍ୟ କର୍ମୀମାନେ ମଧ୍ୟ ରହିଥିଲେ। ପୁଣି ଥରେ କହି ରଖିବାକୁ ଚାହିଁବୁ,